କଂସ ନିଧନ ପରେ ଯେତେବେଳେ ଶ୍ରୀକୃଷ୍ଣ ମଥୁରା ନଗରୀର ବନ୍ଦିଶାଳାକୁ ଯାଇ ପିତା ବସୁଦେବ ଏବଂ ମାତା ଦେବକୀଙ୍କୁ ବନ୍ଧନମୁକ୍ତ କଲେ, ସେତେବେଳେ ମା ଦେବକୀ ଛାତିରେ ଛାତିଏ କୋହ ଭରି ପ୍ରଶ୍ନ କଲେ, ଧନରେ, ତୁ ତ ହେଉଛୁ ସ୍ୱୟଂ ଭଗବାନ, କହିପାରିବୁ କି ଆମର କି ଭୁଲ ଥିଲା ଯେ ସେଥିପାଇଁ ଆମକୁ ଏଭଳି 14 ବର୍ଷ କାରାବରଣ କରିବାକୁ ପଡ଼ିଲା? ଏ ପ୍ରଶ୍ନରେ ଶ୍ରୀକୃଷ୍ଣ ସମ୍ୟକ ହସି ମାତା ଦେବକୀଙ୍କୁ ପଚାରିଲେ, ମା, ମୁଁ ଏମିତି କି ଭୁଲ କରିଥିଲି ଯେ ତୁମେ ମୋତେ 14 ବର୍ଷ ବନବାସ ପଠାଇଦେଲ? ରାତି ପାହିଥିଲେ ମୁଁ ରାଜା ହୋଇଥାନ୍ତି, ମାତ୍ର ତୁମ ପାଇଁ ମୋତେ ଜଟାଜୁଟ ଧରି ବନବାସ ଯିବାକୁ ପଡ଼ିଲା। ତାହାର ପରିଣାମ ଇଏ ମା। ମାତା ଆଶ୍ଚର୍ଯ୍ୟ ହୋଇଯାଇଥିଲେ।